ଲଗେଇବା ପାଇଁ ପଡ଼ିବ, ବହୁତ ଜୋର ପବନ ଦେଲା। ଭାଇ, ଯେମିତି ବିଜୁଳି ମାରୁଛି ବର୍ତ୍ତମାନ ବ୍ୟାକ୍ ସାଇଡ୍ରେ, କେତେବେଳେ ବି ବର୍ଷା ଛେଚି ଦେଇପାରେ। ହେଲା, ଏ ଭାଟଟା ପୁରା KFC ଭଳିଆ ଦେଖାଯାଉଛି। ଗରମା ଗରମ ପକୋଡ଼ା, ଏ ଯୋଉ ଥଣ୍ଡା ଥଣ୍ଡା ଲାଗୁଛି ବର୍ତ୍ତମାନ ବର୍ଷାରେ, ପୁରା ଜବରଦସ୍ତ।
ଏଇବା ମାଛ।
କାଇଁ?
ଏଇବା ଏଇ ମାଛ।
ଦେଖାଯାଉଛି ବାଳିଆ ଫାଳିଆ ମାରିଲା ଭଳିଆ ନାଇଁ? ଖେଳ। ଦେଖ, ଏଠି ଗୋଟେ ପଥର ଅଛି ତା ପୂର୍ବରୁ, ସେଇଠି ପାଣିଟା ଏମିତି ଆସୁଛି।
ହଁ, ଏ ଲହଡ଼ି ଖାଉଛି।
ଆମକୁ ଲାଗେ ଦୂର ଗୋଟେ ମାଛଟେ ବୋଧେ ହଲଉଛି, ଲାଞ୍ଜ ହଲଉଛି। ଆଉ ସମ୍ବିତ, ବହୁତ ଦିନ ପରେ ଆସିଲୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି ସାର୍, ହଁ, ବଢ଼ିଆ ସାର୍।
ବୋବାଲ ଲାଗୁଛି ଜାଗାଟା। ଆମେ ପୁରା ପଳଉଛୁ ପାଣି ପାଖକୁ। ଗାଡ଼ି ପୁରା ପ୍ୟାକ୍ ଅଛି।
ବନ୍ଧୁ ଗୁଡ଼ା ମେଞ୍ଚେ ବସିଛନ୍ତି।
ଭିଡ଼ିଓ ଚାଲିଛି ସେ, କିନ୍ତୁ ଅନ୍ଧାର ଅଛି ନା, ଦେଖା ହେବେନି। ଏପଟେ ଲିଟରାଲି ପୁରା ଲହଡ଼ି ଆସୁଛି। ଏ ପବନଟା ମସ୍ତ ପବନଟେ ଦଉଛି। ଓହୋ, ସାଉଣ୍ଡରେ ପୁରା ମାନେ କ'ଣ କହିବି, ମାଇଣ୍ଡ ପୁରା କାମ୍ ହେଇଯିବ। ଏଇଭଳିଆ ବର୍ଷା ଯଦି ପକେଇବ ଚଳିବ, ୟାଠୁ ଟିକେ ଜୋର ହେଲେ ଅଡୁଆ ହେଇପାରେ। ତ ଫାଇନାଲି ଆମର ଏବେ ମାନେ ସେଟେଲ୍ ଡାଉନ୍ ଆମେ ହେଇଗଲୁଣି, ଟେଣ୍ଟ ଫେଣ୍ଟ ଲାଗିଗଲା।
7:30।
7:30 ପାଖାପାଖି ଟାଇମ୍ ହେଇଗଲାଣି। ଭାଇ, ଯେମିତି ବିଜୁଳି ମାରୁଛି ବର୍ତ୍ତମାନ ବ୍ୟାକ୍ ସାଇଡ଼୍ରେ, କେତେବେଳେ ବି ବର୍ଷା ଛେଚି ଦେଇପାରେ। ହେଲା, ବର୍ଷା ହେଲେ ତ ମଜା। ମୋତେ ଖାଲି ଡର ମାରୁଛି ବିଜୁଳିଟା ଆମ ଉପରେ ନ ମାରିଦଉ କେତେବେଳେ, ବୁଝୁଛୁ ନା? ସେ ପଛପଟେ ଯୋଉ ମାରୁଛି ବର୍ଷା ଉଠିଲେ ବର୍ଷା ପକେଇବା ଷ୍ଟାର୍ଟ। ଏ କଭରଟା ଦୌଡ଼ି ମୋଡ଼ି ଲଗେଇ ଦେଇଛୁ, ଜିନିଷ ବହୁତ ସାରା ବାହାରେ ଅଛି, ପୁରା ଭିତରେ ପୁରା ଗୋଟେ ଗୋଟେ ଜିନିଷ। କଣ୍ଟା ଲଗେଇବା ପାଇଁ ପଡ଼ିବ, ବହୁତ ଜୋର ପବନ ଦେଲା।
ମାରିଦିଅନ୍ତୁ ସାର୍।
ଇଏ କି ପବନ ବେ, ଏଟା ପୁରା ତ ପେଲିକି ରଖିଲାଣି ପୁରା। ହୁକ୍ଟା ଆଣ ସେ କଭରରୁ। ହେଲା। ପୁରା ବର୍ଷା ଜୋରରେ ପକେଇଲାଣି। ଏବେ ଭିତରେ ଆମେ ଜାପାଟ ତା ଜିନିଷ ପୁରେଇ ଦେଇଛୁ, ମ୍ୟାରିନେଟ୍ କରି ରଖିଦେବା ନା କ'ଣ?
ହୁଁ।
ବର୍ଷା ତ ହେଲାଣି ଆଉ ପାଗ ପୁରା ଥଣ୍ଡା ଥଣ୍ଡା, ପକୋଡ଼ା ଛାଣିଦେବା। ତେଲ ଏତିକି ଅଛି, ହେଇଯିବ ନା ସମ୍ବିତ?
ହେଇଯିବ, ହେଇଯିବ, ହେଇଯିବ।
ହେଁ, ବର୍ଷାଟା ରାତି ସାରା ଯଦି ପକେଇବ ମଜା ଆସିଯିବ ନାଇଁ କି? ଖାଲି ରୋଷେଇ କରିବା ଟିକେ ଅସୁବିଧା ହେଇପାରେ।
ଏମିତି ସ୍ପେଶାଲ ମସଲାଟା କହିବେନି।
ନା, ସେଟା କାହାକୁ କୁହାହବନି, ସେଟା ଦେଖେଇବେନି ପକେଇଲା ବେଳେ, ହେଲା।
ପାଉଯିବ ମସଲା।
ସେଟା ପକେଇ ବେସନ ବେଶୀ ପକେଇଲେ ତେଲ ବେଶୀ ନେଇଯିବ ବୋଧେ।
ଆଉ ଟିକେ କର୍ଣ୍ଣଫ୍ଲାୱାରଟା ବେଶୀ ପକାନ୍ତୁ ଟିକେ।
ହେଲା, ଦେଖୁଛୁ ତ, ବହୁତ ଦିନ ପରେ ବର୍ଷାଟା ହେଇଛି। ଆଉ ଯଦିଓ ଏଇଟା ଟିକେ ଏତେ ଭଲ ନୁହଁ ଗାର୍ଲିକ୍ ଜିଞ୍ଜର ପେଷ୍ଟଟା, ଆଉ କିଛି ବ୍ୟବସ୍ଥା ଏବେ ହେଇପାରିବନି। ମୁଁ ଗ୍ରାଇଣ୍ଡର ବି ଆଣିନି। ବାଇକ୍ରେ ଆସିଲା ମାନେ ପ୍ରୋବ୍ଲେମ୍ କ'ଣ ନା ବହୁତ କମ୍ ଜିନିଷ ଆସେ। ବା ପୋଲୋ ଚକୋଲେଟ୍ରେ ଭଲ ହୁଏ ନା?
ପୋଲ ପଲ୍ସ।
ବେଲନା ବାଟଟା ଆଣିତେ ଭୁଲି ଯାଇଛି। ଆକ୍ଚୁଆଲି ଏଇଟା ନଥିଲା, ରାସ୍ତା ମଝିରେ କହିଦେଲା ନା ଆଣିବା ପାଇଁ। କୋଉଥିରେ ସେଥିରେ କ'ଣ ଭାଙ୍ଗିବ? ଏଥର ହବ ଖେଳ। ପକା ପାହାର ଗୋଟେ ଦେଖି, ଆସ୍ତେ କି ପିଟ, ଆସ୍ତେ କି ପିଟ, ଆସ୍ତେ କି। ଲଙ୍କା ଆଉ ପୁଦିନା, ଆହ ଆହ, ନିଞ୍ଜା ଟେକ୍ନିକ୍।
ବାସିଲା।
ବାସିଲାନି ନା?
ଓଏ ହୋଏ ହୋଏ ହୋଏ।
ଓ କେଳି ଯାହାକୁ କହନ୍ତି, ଏଇଟା ହେଲା ସେଇ କେଳିଟା। ରହିଯା ରହିଯା ରହିଯା, ଗ୍ୟାସଟା ବାହାରିଯିବ। ଓ ଚିୟର୍ସ। ବର୍ଷା ଛାଡ଼ି ଯାଇଛି ଏବେ ଟିକେ ମୁଇତର ଜବରଦସ୍ତ ଲାଗୁଛି ଭାଇ। ଆଜି ଆକ୍ଚୁଆଲି କ'ଣ ହେଲା, ଆମେ ଯେତେବେଳେ ଆସିଲୁ ଘରୁ ପ୍ରବଳ ଖରା ହେଉଥିଲା ନାଇଁ ତ, ସେ ସମୟରେ ମୁଡ୍ ଥିଲା ମୋହିତ ପିଇବାର, କିନ୍ତୁ ଏଠି ପହଞ୍ଚିକି ସେଟଲ୍ ହଉ ହଉ ଯେଉଁ ବର୍ଷାଟା ଛେଚିଦେଲା, ବର୍ତ୍ତମାନ ମୁଡ୍ ହେଇସାରିଛି ପକୋଡ଼ା ଖାଇବା ପାଇଁ। ପୁରା ଜିନିଷ ରେଡି। ସେପଟ ବନ୍ଧା ହେଇଥାଉ।
ବନ୍ଧା ହେଇ ସେପଟଟା ଥାଉ, ସାଇଡ୍ କରିଦବା।
ବର୍ଷା ହେଲା ପୁଣି ଅଡ଼ୁଆ ହେଇଯିବ। ଏ ଭାଇ, ଏଇ ଏ ପକେଇଦେ ସେପଟ ସବୁ। ଚିକେନ ପୁରା ମ୍ୟାରିନେଟ୍ ଯେଉଁ ଆମେ କରିଦେଇଥିଲୁ, ପୁରା ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ହେଇଗଲାଣି, ପୁରା ଝାକାସ ହେଇଛି, ଦେଖୁଛ ନା ନାଇଁ? ତେଲ ପୁରା ଗରମ। ଓ ଫାଷ୍ଟ ଭାଡ଼ି ରେଡି।
ବାସିଲାଣି ସାର୍।
ତ ଫାଷ୍ଟ ଭାଡ଼ି ଚିକେନ ପକୋଡ଼ା ବାହାରି ସାରିଛି, ପୁରା ଧୂଆଁ ବାହାରୁଛି ଗରମା ଗରମ। ହୁଁ ହୁଁ ଓ ଗରମା ଗରମ ଗରମା ଗରମ ପକୋଡ଼ା, ଏ ଯେଉଁ ଥଣ୍ଡା ଥଣ୍ଡା ଲାଗୁଛି ବର୍ତ୍ତମାନ ବର୍ଷାରେ, ପୁରା ଜବରଦସ୍ତ। କଳି ପୁରା ନାଇଁ? ଓ ପବନଟା ବନ୍ଦ ହେଇଗଲା, ବଢ଼ିଆ ଲାଗୁଛି ନାଇଁ? ଏଇ ଭାତଟା ପୁରା KFC ଭଳିଆ ଦେଖାଯାଉଛି, ବୁଝୁଛୁ ନା ନାଇଁ? କ'ଣ କଲା ସେ, ଖାଲି ପକେଇବା ଉଠେଇବା, ବେଶୀ ସମୟ ନୁହଁ। ବେ ଏଟା ଗରମ ହେଇନି କି? ଏବେ ଗୋଟେ ମସଲା ଆମେ ବନେଇବୁ ରୋଲ୍ ପାଇଁ, ପୁରା ଅଲଗା ପ୍ରକାର ମସଲାଟା ହବ। ଏଥିରେ ଯିବ ସବୁ ଚିକେନ ପକୋଡ଼ା ଯେତେ ହେଇଥିଲା, ତାକୁ ଟିକେ ଧରିବ ନା ବେ ସମ୍ବିତ? ଟିକେ ବେଶୀ ହେଇଗଲା ଲାଗୁଛି ନାଇଁ କି? ବହୁତ ଅଧିକ ହେଇଗଲାଣି।
ତ ଏଥିରେ ଟିକେ ହାଲକା ନର ଅଛି ସେଜୱାନ ସସ୍, ଯାହା ମିଳିଲା ନେଇ ଆସିଲୁ। ଦେଖାଯାଉ କେମିତି ଅଛି ଏ ସସ୍ଟା। ଜାଗାଟା ଟିକେ ଛୋଟ ହେଇଯାଉଛି ରେ। ତ ଆମେ ଏଇଟା ନେଇକି ଆସିଛୁ ଆଜି ରୋଟି ବାଲା, ରେଡ଼ିମେଡ଼୍ ଅଛି, 5ଟା ରୋଟି ଅଛି। ଏଇଟା ପଡ଼ିଲା କେତେ? 59 ରୁପିଜ୍। ବଡ଼ ରୁଟି ଟିକେ ଅଛି, ତ ତାକୁ ବନେଇବା ପାଇଁ ଆମ ପାଖରେ ବେଶୀ ବଡ଼ ଜାଗା ନାହିଁ। ତ ଆମେ ପୁଣି ନିଞ୍ଜା ଟେକ୍ନିକ୍ ଗୋଟେ କାଢ଼ିଛୁ। ରୁଟିଟା ଫାଷ୍ଟ ଦେଖନ୍ତୁ କେମିତି ଅଛି। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ରେଡ଼ିମେଡ଼୍ ରୁଟି ଆଣିଛି। ଓ ରୋଲ୍ ପାଇଁ ପରଫେକ୍ଟ। ତେବେ ଆମେ କ'ଣ କରିବୁ କି ଗ୍ୟାସ୍ଟା ଅନ୍ କରିଦେଇକି ଏଇ ଯେଉଁ ଅଛି ସବୁଠୁ ବଡ଼ ଜାଗା ଆମ ପାଖରେ, ସେଇଟାକୁ ଓଲଟେଇକି ରଖିଦେବୁ।
ତାପରେ ଧରିକି ବସ।
ଆମ ପାଖରେ ଯେଉଁ ନେଟ୍ଟା ନେଇକି ଟିକେ ଖାଲି ହେଇଯାଉ, ଟିକେ ବଟର୍ ଲଗେଇ ଦେଇକି ସେ ନେଟ୍ରେ ସେକିଦେବା, ବୁଝୁଛୁ ନା ନାଇଁ? ଆଉ ତ ତାୱା ନାହିଁ, କ'ଣ କରାଯିବ? ଯେଉଁ ତାୱାଟା ଅଛି ଆମ ପାଖରେ ପାନଟା, ସେଇଟା ବହୁତ ଛୋଟ ୟା ସାଇଜ୍ରେ। ଫୁଲୁଛି ଫୁଲୁଛି, ଟିକେ ଟିକେ ଫୁଲିଲାଣି। ହବ ହବ ହବ। ହୋ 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 ହୋ, ଏବେ ଆସିବ ମଜା। ପୁଣି ପବନ ଦେବା ଷ୍ଟାର୍ଟ। ସମ୍ବିତକୁ ଦେଖାଯାଉ ସେ କ'ଣ କରୁଛି। ସବୁଟା ପାମ୍ପଡ଼ ହେଇଗଲାଣି କ'ଣ ଆସ୍ତେ ଆସ୍ତେ। ଏବେ ଆସିଲା ଟିକେ ହାଲକା ମେୟୋନିସ୍, ତନ୍ଦୁରୀ ବାଲା ମେୟୋନିସ୍। ଏଟା ପାମ୍ପଡ଼ଟା ଏଇଟା ଖଡ଼ଖଡ଼ ଶୁଭୁଛି।
ଯୋଉଟା କି ସାର୍ ବନେଇଥିଲେ।
ହଁ। ଓହୋ, ମୁଁ କଥା କହିପାରୁନି ଆଉ କିଛି। ବଢ଼ିଆ ସ୍ମେଲ୍ ଆସୁଛି। ଷ୍ଟଫିଂ ଦେଖୁଛନ୍ତି ତ କେମିତି ଅଛି? ଓହୋ, ସମ୍ବିତର ୟା ପରେ ପୁରା ଫାଷ୍ଟଫୁଡ ଦୋକାନ। ଏ ଶଳା ପାମ୍ପଡ଼ ହେଇଯାଇଛି ରେ। ଲଛା ପରଟା କି ସମ୍ବିତ? ଚିକେନ, ପିଆଜ ଆଉ କ୍ୟାପ୍ସିକମ୍, ତା ସହିତ ତନ୍ଦୁରୀ ସସ୍ ଅଛି, ସେଜୱାନ ସସ୍ ଅଛି।
ଓଏ ହୋଏ ହୋଏ ହୋଏ।
ଏଟା କୋଉଠି ଶିଖିଛୁ? ଓଏ ହୋଏ ହୋଏ ହୋଏ।
ୟା ଫୁଡ ବ୍ଲଗିଂ ସାର୍ ଦେଖିନାହାନ୍ତି ନା?
ଓ ଫୁଡ ବ୍ଲଗର। ତ ସେକେଣ୍ଡ ଫେଜ୍ ବନା ହେଉଛି। ଆହା, ଆମେ ଭାବୁଥିଲୁ ଚିକେନଟା କାଟିବା ପାଇଁ ନା କି ପ୍ଲାନ୍ ଥିଲା, ସେଇଟା ଭୁଲିଗଲୁ। ଆଉ କାଟି ଛୋଟ ଛୋଟ ପିସ୍ କରିଦେଲେ ଏଇଟା ଭଲ ହେଇଥାନ୍ତା। ଏ ଦେଖନ୍ତୁ, ଏଇଟା ଯେଉଁ ବନ୍ଦ ହବ ଏବେ। ଆହ, ଦେଖନ୍ତୁ ଏ ବାଇଟ୍ଟା ଯେଉଁ ଯିବ। ବର୍ତ୍ତମାନ ଟାଇମ୍ ହେଇଗଲା 11:34। ଆକ୍ଚୁଆଲି ଆମେ ବେଶୀ ବନେଇଦେଲେ ଷ୍ଟଫିଂଟା ନାଇଁ?
ତାପରେ ଆମେ ପକୋଡ଼ା ବି ଖାଇଥିଲେ।
ପକୋଡ଼ା ବି ଖାଇଥିଲେ।
ୱେଦର ବି ସେଇଭଳିଆ ଅଛି ଯେ
ହଁ, ଥଣ୍ଡା ବହୁତ ଜବରଦସ୍ତ ଅଛି। ମାନେ ଆମେ ଭାବିଲୁ ଗରମ ହବ ବୋଧେ, ଟେଣ୍ଟରେ ଶୋଇପାରିବୁ କି ନାହିଁ, କିନ୍ତୁ ଏବେ ବାହାରେ ଲିଟରାଲି ଥଣ୍ଡା ଲାଗୁଛି। ମୁଁ କହୁଥିଲି ସମ୍ବିତ ଚାଲ ଭିତରେ ବସିକି ଖାଇବା। ଜହ୍ନ ରାତି ଅଛି, କ୍ୟାମେରାରେ ଜଣା ପଡ଼ୁନି, କିନ୍ତୁ ଆମେ ଲାଇଟ୍ ଫାଇଟ୍ ଅଫ୍ କରିକି ଖାଉଥିଲୁ। ଭାବନ୍ତୁ ଏତେ ବଢ଼ିଆ ଜହ୍ନ ଲାଇଟ୍ ଅଛି। ଏବେ ଆମେ ଚାଲୁ ସିଧା ଶୋଇବା ପାଇଁ। ସକାଳେ ଦେଖାଯାଉ ସକାଳେ କ'ଣ ହେଉଛି କ'ଣ ନାହିଁ ଜଣା ନାହିଁ। ନୂଆ ଜାଗା। See in the morning, good night.
Good morning. ସକାଳଟା ପୁରା ଜବରଦସ୍ତିଆ ଥିଲା। ବର୍ତ୍ତମାନ ଟାଇମ୍ ସେ 7ଟା ହେଇଗଲାଣି। ଆମେ ଏଠି ଉଠି ପଡ଼ିଥିଲୁ ପାଖାପାଖି 5:30, ଆଉ ସନରାଇଜ୍ ହେଲା 5:40 45 ଭିତରେ। ଜବରଦସ୍ତ ଆଉ ଟାଇମ୍ ଲାପ୍ସ ଆସିଛି, ଆପଣ ଦେଖିଥିବେ। ତ ଏଠି ଭାଇମାନେ ସବୁ ମାଛ ଧରୁଛନ୍ତି ଡଙ୍ଗାରେ, ସବୁ ଛୋଟ ଛୋଟ ଡଙ୍ଗା ଅଛି। ଆଉ ରାତିରେ ନିଦ ମାନେ ଜବରଦସ୍ତ, ଥଣ୍ଡା ଲାଗିଲା ଲିଟରାଲି। ବହୁତ ହି ବଢ଼ିଆ ଜାଗା ଅଛି, ବହୁତ ହି ସୁନ୍ଦର ଜାଗା। ଯେଉଁମାନେ ଜାଣିଛନ୍ତି, କାଇଣ୍ଡଲି କମେଣ୍ଟରେ ମେନସନ୍ କରିବେ କେଉଁ ଜାଗା। ମିଳିଗଲା ଦାନ୍ତକାଠି?
Pure natural.
ସେଇଟା ଆଣିବା ପାଇଁ ଗୋଟେ କୁଢ଼ିଆଡ଼ ନେଇକି ଯାଇଥିଲୁ। ଆମେ ଦାନ୍ତକାଠି କାଟିଲୁ ଆଉ ଧୁଆ ଧୁଇ ନାହିଁ। କାଲି ଯେଉଁ ବର୍ଷା ହେଇଥିଲା, ଅଲରେଡ଼ି ଧୋଇକି ଅଛି। ନିମ ମାନେ 100% ନିମ।
ପୁରା ଅର୍ଗାନିକ।
କି ପିତା ବି। ଜାଗାଟା ଏତେ ପସନ୍ଦ ଆସିଲାଣି, ମୋତେ କହିବାର ନାହିଁ। ସନ୍ଧ୍ୟା ଦେଖିଦେଲୁ, ରାତି ଦେଖିଦେଲୁ, ସକାଳ ବି ଦେଖିଦେଲୁ, ହେଲା ଅଳ୍ପ ସମୟ ଭିତରେ। କାଲି ରାତିରେ ଏଠି କ'ଣ ହେଇଥିଲା କି?
କାଲି ରାତିରେ କିଏ ଖାଇକି
କିଏ ଖାଇକି ଏଠି ପକେଇছে ଏତେ ବଡ଼ ଜିନିଷ? କ'ଣ ବେ, କିଛି କହୁନୁ କାହିଁକି?
କିଏ ଖାଇଛି ବୋଧେ।
କିଏ ଖାଇଛି? ତେବେ ସମ୍ବିତ ସେଠି ବାସନ ଧୋଉଛି। ସମ୍ବିତ, कैसा लग रहा है? ତେବେ ଆମେ ଏଠୁ ଫାଇନାଲ୍ କରୁଛୁ, ଏଠୁ ବାହାରିବୁ। ଖରା ମାନେ ଅଲଗା ପ୍ରକାର ଖରା ହେଲାଣି। ତ ବହୁତ ସାରା ଜିନିଷ ଅଛି ଭିତରେ। ତ ଏଠି ଆମେ କେତେ ସମୟ, କାଲି ଆମେ ଆସିକି ପହଞ୍ଚିଥିଲୁ ସେଇ ପାଖାପାଖି କେତେବେଳେ, 5ଟା?
5ଟା।
5ଟା 10-15ରେ ପହଞ୍ଚିଲୁ। ସେତେବେଳେ ତ ଅଲରେଡ଼ି ବର୍ଷା ଉଠେଇ ଆସିଥିଲା ଜୋରେ, ସେଥିପାଇଁ ଅନ୍ଧାର ଅନ୍ଧାର ଦେଖାଯାଉଥିଲା। ତ ଏବେ 9ଟା ହେଇଛି। ତ ବେଶ ସମୟ ଏଠି ରହିନୁ ଆମେ, 24 ଘଣ୍ଟା ବି ରହିନୁ ଏଠି, କିନ୍ତୁ ସବୁ ପ୍ରକାର ଜିନିଷ ଦେଖିଦେଲୁ। ଝଡ଼, ବର୍ଷା, ପବନ, ଖରା, ସନରାଇଜ୍, ସନସେଟ୍ଟା ଦେଖି ହେଲାନି। କାଲି ଆମେ ଭାବିଥିଲୁ ସନସେଟ୍ଟା ଦେଖିବୁ, କିନ୍ତୁ ଦେଖି ହେଲାନି। ସକାଳୁ ଉଠିକି ମସ୍ତ ଲାଗିଲା ପୁରା, ବହୁତ ହି ଜବରଦସ୍ତ ମର୍ଣ୍ଣିଂ ଥିଲା। ମାଛ ଟିକେ ମିଳିଥିଲା, ଆମକୁ ଟିକେ ଭଲ ଲାଗିଥାନ୍ତା, ସେଇଟା ମିଳିଲାନି। ଏଠି ଏକ୍ସପିରିଏନ୍ସ ବହୁତ ହି ଜବରଦସ୍ତ ରହିଲା। ସମିତ, କେମିତି ଲାଗିଲା ତୋତେ?
ବଢ଼ିଆ ଲାଗେ।
ଭଲ ଲାଗିଲା ନା? ଆମେ ଏଠୁ ବାହାରୁଛୁ ଫାଇନାଲି। ନେକ୍ସଟ ଅପଡ଼େଟ୍ ଦେଇଦେବୁ ଯଦି ଆମେ ଆଉ କେଉଁଠି ରହିଲୁ କ'ଣ ନାହିଁ। ତ ଯଦି ଆପଣଙ୍କୁ ଏଇ ଯେଉଁ ବ୍ଲଗ୍ଟା ପସନ୍ଦ ଆସିଥିବ, ନିଶ୍ଚୟ ପସନ୍ଦ ଆସିଥିବ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ ଟିକେ ନିହାତି କରିଦେବେ। ତ ଠିକ୍ ଅଛି, ପୁଣି ଦେଖାଯିବ ଗୋଟେ ଜବରଦସ୍ତ ବ୍ଲଗ୍ରେ। Thanks for watching. Actually କାଲି ଜଣା ପଡ଼ୁନଥିଲା, ଏବେ ଲାଗୁଛି ଗାଡ଼ି ଚକ ମାନେ ଫାଷ୍ଟ ଫ୍ରଣ୍ଟ ଚକଟା ଲିକ୍ ହେଇଛି ବୋଧେ। ଚଲୁଛି ସେମିତି ଦେଖି କିଛି ନାହିଁ ନା?
ନା, ଲିକ୍ ହେଇଯାଇଛି।
ଏ ଭାଇ।
ପ୍ରେସର ନାହିଁ।
ଟ୍ୟୁବଲେସ୍ ଦେଖାଯାଉ ପଳଉଛି।